ନମସ୍କାର, ମୁଁ ଚିତ୍ତରଞ୍ଜନ ମିଶ୍ର, ଉତ୍ସର୍ଗ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ହେଉଛି 150ତମ ବିର୍ସା ମୁଣ୍ଡାଙ୍କ ଜନ୍ମଦିନ ବା ଜନଜାତୀୟ ଗୌରବ ଦିବସ। ନୟାଗଡ଼ ଜିଲ୍ଲାସ୍ତରୀୟ ଏହି ଜନଜାତୀୟ ଗୌରବ ଦିବସ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକେରା ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଟାକେରାଠାରେ ଅନୁଷ୍ଠିତ ହୋଇଯାଉଛି। ତେବେ ସେଥିଲାଗି ଏଇଠାରେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ଚାଲନ୍ତୁ ବୁଝିବା କେଉଁ କେଉଁ ଷ୍ଟଲ୍ ପଡ଼ିଛି ଏବଂ କ'ଣ କ'ଣ କାର୍ଯ୍ୟରେ ଲୋକଙ୍କର ଆସିବ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ସନ୍ତୋଷ କୁମାର ସାହୁ, ମୋ ଦଶପଲ୍ଲା ବ୍ଲକର କୃଷକ ସାଥୀ।
ଆଜି ଆପଣ ଏଇଠି ଷ୍ଟଲ୍ କରିଛନ୍ତି, କ'ଣ କ'ଣ ଷ୍ଟଲ୍ କରିଛନ୍ତି ଏବଂ କ'ଣ?
ଷ୍ଟଲ୍ ଆମେ କରିଛୁ ଏଇଟା ସିଏମ୍ କିଷାନର ଲୋକ ସଚେତନ କରିବା ପାଇଁ। ଲୋକମାନେ ବହୁତ ଲୋକ ଅବହେଳିତ ଲୋକ ଅଛନ୍ତି, ଜାଣିପାରୁନାହାନ୍ତି, ଯେଉଁଟାକି ସିଏମ୍ କିଷାନ ଲୋକ କେତେ ଏବେ ପର୍ଯ୍ୟନ୍ତ ବି ପଇସା ପାଉନାହାନ୍ତି। ଏଇଟା କରିବା ଦ୍ୱାରା ଆମେ ସେ ଲୋକ ଯେଉଁମାନେ ଆସିଛନ୍ତି ସେ ନିଜର ଜାଣିପାରିବେ ସିଏମ୍ କିଷାନର କେଉଁଠି ଟ୍ରବୁଲ୍ ଅଛି, କ'ଣ ଅଛି। ଏବଂ ଆମର ସଏଲ୍ ହେଲ୍ଥ କାର୍ଡ଼ ବି ଦିଆହେଉଛି, ଯେଉଁମାନେ ମାଟି ଟେଷ୍ଟ କରିବା ପାଇଁ। କେତେ ଲୋକ ମାଟି ଟେଷ୍ଟ ଆଜି ପର୍ଯ୍ୟନ୍ତ ବି କରୁନାହାନ୍ତି, ଯେଉଁମାନେ କି ବାଇଗଣ ଲଗାଉଛନ୍ତି, କେତେ ଜିନିଷ ପରିବା ଲଗାଉଛନ୍ତି, ସେ ଜାଣିପାରୁନାହାନ୍ତି। ସଏଲ୍ ଟେଷ୍ଟ ଆମର ହେଉଛି, ତେଣୁ ତାଙ୍କୁ ସଚେତନ କରିବା ପାଇଁ ଏଇ ଜିନିଷଟା ଆଜି ଆମେ କରିଛୁ।
ତେବେ ଚାଲନ୍ତୁ ଆଉ ଗୋଟିଏ ଷ୍ଟଲ୍କୁ ଯିବା।
ମୋ ନାଁ ଆଲୋକ କୁମାର ନାୟକ, ମୁଁ ତୁମାଣ୍ଡି ଗ୍ରାମର। ତ ଆମେ ଏଠି CSC ତରଫରୁ ଆସିଛୁ ଆମେ ଭାଇମାନେ ଏଠିକି, ଯେମିତିକି ଲୋକମାନଙ୍କର ଯେଉଁ ଆୟୁଷ୍ମାନ କାର୍ଡ଼ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ସରକାର, ସେଇଟା ଯେଉଁ KYC କରିପାରୁନାହାନ୍ତି ଲୋକ, ଯେଉଁ ଭିତର ମାନେ ବହୁତ ଦୂର ଦୂର ଗାଁରେ ଅଛନ୍ତି, ସେମାନେ ଯେଉଁ ଆସିପାରୁନାହାନ୍ତି ସେଣ୍ଟର ପାଖକୁ। ତ ଏଠି ଯେଉଁ ଆଜି ହେଉଛି ଆଜି ଯେଉଁ ମେଳାଟା ହେଉଛି ଏଠି ସରକାରଙ୍କ ତରଫରୁ, ତ ଏଠି ଆଜି ଲୋକ ଆସିଛନ୍ତି। ତ ଆମେ ଏଠି କ୍ୟାମ୍ପ ଦିଆଯାଇଛି ଆମକୁ ସରକାରଙ୍କ ତରଫରୁ, ଆମେ ଏଠି ଲୋକଙ୍କର KYC କରିବାକୁ। ତ ଏଠି ଲୋକଙ୍କର KYC ଆଉ ଅପଡ଼େଟ୍ ସବୁ କରାହେଉଛି। ସବୁ ପ୍ରାୟ ବହୁତ ମାନେ ଅଲଗା ଅଲଗା ପଞ୍ଚାୟତର ବହୁତ ସାରା ଲୋକ ଆସିଲେଣି। ଆମେ ପ୍ରାୟ ବହୁତ ଲୋକଙ୍କର କରିସାରିଲୁଣି ଏଠି KYC। ପ୍ରାୟ ଆମେ ତ ଏଠି ଯାହାହେଲେ 25-30 ଲୋକଙ୍କର ଏବେ କରିସାରିଲୁଣି। ଏବେ ଟିକେ ଲୋକ କମିଛନ୍ତି, ତ କରାହେଉଛି।
ଶୁଣୁଥିଲେ ଯେଉଁମାନେ ଷ୍ଟଲ୍ ପକାଇଛନ୍ତି, ଲୋକମାନେ କିଭଳି ଭାବରେ ସାହାଯ୍ୟ ସହଯୋଗ ପାଉଛନ୍ତି ତାହା ଆପଣ ଶୁଣିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ର, ଉତ୍ସର୍ଗ ନ୍ୟୁଜ୍।